କାଶୀପୁର ଠାରେ ବନ ମହୋତ୍ସବ ଅନୁଷ୍ଠିତ, ଚାରା ବିତରଣ କେନ୍ଦ୍ରର ଶୁଭାରମ୍ଭ। ରାୟଗଡ଼ା ବନଖଣ୍ଡ ଅନ୍ତର୍ଗତ କାଶୀପୁର ବନାଞ୍ଚଳ ପକ୍ଷରୁ ଆଜି କାଶୀପୁର ବନ ବିଭାଗ କାର୍ଯ୍ୟାଳୟ ପରିସରରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ପାଇଁ ଗଛଟିଏ ଯୋଜନାରେ ଅଞ୍ଚଳବାସୀଙ୍କୁ ସାମିଲ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାଶୀପୁର ବନାଞ୍ଚଳ ଅଧିକାରୀ ଶ୍ରୀ ସଚିଦାନନ୍ଦ ପରିଡ଼ାଙ୍କର ନେତୃତ୍ୱରେ ଅଞ୍ଚଳର ଶତାଧିକ ସ୍ଥାନୀୟ ଜନସାଧାରଣ ଲୋକଙ୍କୁ ସୁସ୍ଥ ଏବଂ ସନ୍ତୁଳନ ପରିବେଶ ନିମନ୍ତେ ଗୋଟିଏ ଗୋଟିଏ ଚାରା ମାତ୍ର 1 ଟଙ୍କାରେ ପ୍ରଦାନ କରାଯାଇଥିଲା। ବିଭାଗ ପକ୍ଷରୁ ଚଳିତ ବର୍ଷରେ 20,000 ଚାରା ପ୍ରସ୍ତୁତ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଉକ୍ତ ମହୋତ୍ସବ ସାପ୍ତାହିକ କାର୍ଯ୍ୟକ୍ରମକୁ ଚଳିତ ଜୁଲାଇ 1ରୁ 7 ତାରିଖ ମଧ୍ୟରେ ପ୍ରତ୍ୟେକ ଗାଁ ଏବଂ ବିଭିନ୍ନ ଅନୁଷ୍ଠାନକୁ ସାମିଲ କରି ବ୍ୟାପକ ଭାବେ ଚାରା ପ୍ରଦାନ ନିମନ୍ତେ ସ୍ଥିର କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଭାଗୀୟ ଅନ୍ୟମାନଙ୍କ ମଧ୍ୟରେ କାଶୀପୁର section forester Samir Sahu, forester Satyaban Patra, forester Ghasi Majhi ଏବଂ ଶ୍ରାବଣୀ ଗୌଡ଼ ଏବଂ ଅନ୍ୟ ସମସ୍ତେ ସହଯୋଗ କରିଥିଲେ।
ହଁ, ମୋ ନାଁ ସଚିଦାନନ୍ଦ ପରିଡ଼ା, ମୁଁ forest range officer, Kashipur range. Actual ଆପଣ ଯେମିତି ଜାଣିଥିବେ, ଆମର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ 7 ତାରିଖ ଏଇ ସପ୍ତାହଟି ଆମେ ବନ ମହୋତ୍ସବ ଆକାରରେ ପାଳନ କରିଥାଉ। ଆଉ ଏଇ ସପ୍ତାହ ଯାକ ଆମେ ସମସ୍ତଙ୍କୁ ଆହ୍ୱାନ କରୁ ଯେ ଆସନ୍ତୁ ମିଳିମିଶି ଗଛ ଲଗାଇବା, ପରିବେଶ ସୁରକ୍ଷା କରିବା, ଅଧିକରୁ ଅଧିକ ଗଛ ଲଗାଇବା। ସେ ପରିପ୍ରେକ୍ଷୀରେ ଆମେ ସରକାରଙ୍କ ଦ୍ୱାରା କାଶୀପୁର ରେଞ୍ଜରେ 20,000 ଚାରା କରିଛୁ, ଯାହାକି ଲୋକଙ୍କୁ ପ୍ରତ୍ୟେକ ଚାରା ପିଛା 1 ଟଙ୍କା ମାତ୍ରାରେ ଆମେ ଚାରା ଗୁଡ଼ିକ ପ୍ରଦାନ କରିବୁ ଏବଂ ସେମାନଙ୍କୁ ଲଗାଇବା ପାଇଁ ପ୍ରୋତ୍ସାହନ ବି କରିବୁ।
ନିର୍ଦ୍ଦିଷ୍ଟ ବେନିଫିସିଆରୀ
ଜଣେ ବ୍ୟକ୍ତି ସର୍ବାଧିକ 10ଟି ଚାରା ନେଇପାରିବେ ଏବଂ ଅନୁଷ୍ଠାନ ଆମର ଯିଏ ଅଛି ସେ 100ଟି ଚାରା ନେଇପାରିବେ। ତାଠୁ ଅଧିକ ହେଲେ ସେମାନେ ଆମକୁ ଲିଖିତ ଆକାରରେ ଗୋଟେ ଦରଖାସ୍ତ ଦେବେ ଏବଂ ତାହା ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ସେଟା ଆପ୍ରୁଭାଲ ପାଇଁ ପଠେଇବୁ। ସେଟା ହେଇଗଲା ପରେ ସେମାନେ ସେ ଚାରା ବି ପାଇବେ।
ଧନ୍ୟବାଦ।
ରାୟଗଡ଼ା କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।